କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଅଞ୍ଚଳରେ ଅଭାବନୀୟ ଘଟଣା। ଚୋରି କରିବା ପରେ ଘରେ ନିଆଁ ଲଗାଇଦେଲେ ଚୋର। ଜିଅନ୍ତା ଜଳିଗଲେ ମା ପୁଅ। ପୋଲିସର ଛାନଭିନ୍। ସେପ୍ଟେମ୍ବର 29ରୁ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର +3ର ଶେଷ ସେମିଷ୍ଟର ପରୀକ୍ଷା। ଓଏମ୍ଆର୍ ମଲ୍ଟିପୁଲ ଚଏସ୍ରେ ଥିଓରି ପେପର, ଅନଲାଇନ୍ରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଆଜି ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ ହେବ ରାଫେଲ। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ଭାରତ ଓ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସିରେ ବିଗୁଡୁଛି ସ୍ଥିତି। ଖୁବ୍ ଶୀଘ୍ର ବସିପାରେ କୂଟନୈତିକ ଏବଂ ସେନା ଅଧିକାରୀ ସ୍ତରୀୟ ଆଲୋଚନା। ଭାରତ କବ୍ଜାରେ ଫିଙ୍ଗର 4। ସେପଟେ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଚୀନ କରୁଛି ନିର୍ମାଣ କାମ। ୟୁକେରେ ଆଷ୍ଟ୍ରାଜେନେକା କରୋନା ଟିକାର ଟ୍ରାଏଲ ବନ୍ଦ ପରେ ସେରମକୁ ନୋଟିସ୍। ଡିଜିସିଆଇକୁ ଟ୍ରାଏଲ ବନ୍ଦ ନେଇ ଜଣାଇ ନଥିବାରୁ ମଗାଗଲା କୈଫିୟତ। ସେରମ କହିଲା, ଭାରତରେ ବନ୍ଦ ହେବନି ଟ୍ରାଏଲ। ମୁମ୍ବାଇ ଭାଇକୁଲା ଜେଲରେ କଟିଲା ରିୟାଙ୍କ ପ୍ରଥମ ରାତି। ଭାଇ ସୌଭିକ ସମେତ ଅନ୍ୟ 3 ଜଣଙ୍କୁ ବି ପଠାଗଲା 14 ଦିନିଆ ଜୁଡିସିଆଲ କଷ୍ଟଡି। ଆଜି କରିପାରନ୍ତି ଜାମିନ ଆବେଦନ। 3 ବର୍ଷ ପରେ ବି ଚାଲିପାରୁନାହାନ୍ତି ଯାଆଁଳା ଭାଇ। ବୟସ ବଢ଼ିବା ଅନୁସାରେ ହେଉନାହିଁ ଶାରୀରିକ ବିକାଶ। ଚିକିତ୍ସା ନେଇ ମା ବାପାଙ୍କ ଚିନ୍ତା। ଦେଖିବା ରିପୋର୍ଟ। ଏବଂ ଗଛ ଲଗାଇଲେ ବାହୁବଳୀ। ହାଇଦ୍ରାବାଦ ନିକଟରେ 1650 ଏକର ସଂରକ୍ଷିତ ଜଙ୍ଗଲର ଦାୟିତ୍ୱ ନେଲେ ସୁପରଷ୍ଟାର ପ୍ରଭାସ। ଗଛ ଲଗାଇବା ଓ ରକ୍ଷଣାବେକ୍ଷଣ ପାଇଁ ଦେଲେ 2 କୋଟି ଟଙ୍କା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।